ମାନିନିଅ। ଆରେ ନ ମାନିଲେ ତମର ଆମର ଲଢ଼େଇ ହବ। ଆରେ ରାଜରାସ୍ତା ନିଆଁ ଜଳିବ। ଆରେ ହତ୍ୟାକାରୀ, ଆରେ ଆଜି ଚୌଦ୍ୱାର ମାଟି ଜବାବ ମାଗୁছে, ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢ଼େଇ ହବ।
ଦେଖନ୍ତୁ, ଆମର କଟକରୁ ଯେଉଁ ସମ୍ବଲପୁର ଯାଇଛି ଜାତୀୟ ରାଜପଥ 55, 2018 ମସିହାରେ କାମ ଆରମ୍ଭ ହେଲାଣି। ବାସ୍ତବରେ ସେଇଟା 2022ରେ ସରିବା କଥା, କିନ୍ତୁ ସେ 22ରେ ବାସ୍ତବରେ ଯେଉଁ କମ୍ପାନୀ ନେଇଥିଲା ଗାୟତ୍ରୀ କମ୍ପାନୀ, ସେ ଅଧାରୁ ଛାଡ଼ି ପଳେଇଲା ଦେବାଳିଆ ହେବା କାରଣରୁ। ତାପରେ ମହେନ୍ଦ୍ର ସ୍ୱାଇଁ କମ୍ପାନୀକୁ 68 କିଲୋମିଟର, 65 କିଲୋମିଟର ଏବଂ ଆହୁରି ଦୁଇଟି କମ୍ପାନୀକୁ ଫେଜ୍ 1, ଫେଜ୍ 2 ବାଦ କାମ ଦିଆଗଲା ସମ୍ପୂର୍ଣ୍ଣ ସମ୍ବଲପୁର ପର୍ଯ୍ୟନ୍ତ। ସବୁ ଜାଗାରେ କାମ ସରିଲାଣି। ଏଇ ଯେଉଁ ମହେନ୍ଦ୍ର ସ୍ୱାଇଁ ସଂସ୍ଥାଟା, ଇଏ ହେଉଛି ଆମର କଟକର ଖପୁରିଆର ସଂସ୍ଥା। ଇଏ ସଂସ୍ଥା ଏଭଳି ଜାଲିଆ ସଂସ୍ଥା, 260 କିଲୋମିଟର ରାସ୍ତାକୁ 278 କୋଟି ଟଙ୍କା ନେଇଛି। କାମ ଅତ୍ୟନ୍ତ ନିମ୍ନମାନର କରୁଛି, ସେ କାମ କରିପାରିଲାନି। ତାପରେ ସେଠି ଫ୍ଲାଇଓଭର କରିବା ପାଇଁ ବିବି ବର୍ମା କମ୍ପାନୀ, ଛତିଶଗଡ଼ କମ୍ପାନୀ ଦାୟିତ୍ୱ ଦେଲେ, ସିଏ ମଧ୍ୟ ଅତ୍ୟନ୍ତ ନିମ୍ନମାନର କାମ କଲା। ଏ ପର୍ଯ୍ୟନ୍ତ କାମ ସରୁନି। ଆମେ ବାରମ୍ବାର ତା ଭିତରେ ତିନୋଟି ପ୍ରକଳ୍ପ ନିର୍ଦ୍ଦେଶକ ନିଲମ୍ବନ ହେଇଗଲେଣି। ଆମେ ବାରମ୍ବାର ଏଇ ଯେଉଁ ରିଜନାଲ ଅଫିସର ଅଛନ୍ତି ଇଏ ବୀରେନ୍ଦ୍ର ସିଂ, ତାଙ୍କ ପାଖକୁ ଆସୁଛୁ, ଇଏ କୌଣସି ପ୍ରକାର ମନିଟରିଂ କରୁନାହାନ୍ତି। ସେ ପ୍ରକଳ୍ପ ନିର୍ଦ୍ଦେଶକ ନିଲମ୍ବନ ବି କରୁନାହାନ୍ତି, କାମ ମନିଟରିଂ କରୁନାହାନ୍ତି, ଖାଲି କହୁଛନ୍ତି ହେଇଯିବ, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଗତ 24 ତାରିଖରେ ଆସିଥିଲୁ, କହିଲେ କାମ ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କାମ ହେଲା ନାହିଁ। ଏବଂ ଆଜି ତାଙ୍କୁ ମଧ୍ୟ ଆମେ ବାରମ୍ବାର ପ୍ରକଳ୍ପ ନିର୍ଦ୍ଦେଶକ ଗଲାବେଳକୁ ସେ ଆମକୁ ଧମକ ଦେଉଛନ୍ତି ଯେ ତୁମକୁ ମୁଁ ଗିରଫ କରିଦେବି। ଏପଟେ ଆସିଲା ବେଳକୁ ଆମେ ଘେରାଉ କରି ଆସିଲା ବେଳକୁ କହୁଛନ୍ତି ଆଗେ ପ୍ରକଳ୍ପ ନିର୍ଦ୍ଦେଶକ ପାଖକୁ ଯାଅ। ଆମେ ବାରମ୍ବାର ନୀତିନ ଗଡ଼କରୀ ଠାରୁ ଏନ୍ଏଚ୍ ଚେୟାରମ୍ୟାନଙ୍କୁ ଆମେ ଦେଇଛୁ। ଏନ୍ଏଚ୍ ଚେୟାରମ୍ୟାନ ଗତ 28 ତାରିଖରେ ଆସିଲେ, ଇଏ ତାଙ୍କୁ ମିଛ କହିଦେଇକି ତାଙ୍କୁ ଢେଙ୍କାନାଳ ନେଇ ପଳେଇ ତଦନ୍ତ କରାଇଲେ ନାହିଁ। ଆମେ ଯେତେବେଳେ ଗଡ଼କରୀକି ଏବଂ ଏନ୍ଏଚ୍ ଚେୟାରମ୍ୟାନଙ୍କୁ ଆମେ ଅଭିଯୋଗ ଦେଉଛୁ, ସେମାନେ କ'ଣ କରୁଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଦେଉଛୁ ସେ ତାଙ୍କରି ପାଖକୁ ତଦନ୍ତ ପାଇଁ ପଠାଉଛନ୍ତି। ତେଣୁ ଏଇଭଳି ଭାବରେ ଏମାନେ ସମସ୍ତେ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଏନ୍ଏଚ୍ ଚେୟାରମ୍ୟାନ ଠାରୁ ଆରମ୍ଭ କରିକି ଏଇ ଯେଉଁ ରିଜନାଲ ଅଫିସର ଅଛନ୍ତି, ଇଏ ସମସ୍ତେ ଠିକାଦାର ଠାରୁ କୋଟି କୋଟି ଟଙ୍କା ଖାଇକି କାମକୁ କୌଣସି ପ୍ରକାର ମନିଟରିଂ କରୁନାହାନ୍ତି। ନିମ୍ନମାନର ଏତେ ଭଳି କାମ ହୋଇଛି, ଗାଁ ଠାରୁ କାମଠାରୁ ଆହୁରି ହୀନ କାମ ହୋଇଛି, ଏଭଳି କାମ ଚାଲିଛି। ତେଣୁ ଆମେ ବାରମ୍ବାର ଯେତେ ଅଭିଯୋଗ କରୁଛୁ, କେହି ଶୁଣିବାର ନାହିଁ, କେହି ଜାଣିବାର ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଏଠାରେ ସେଭଳିଆ ଯେଉଁ ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ଆପଣ ଦେଖିଥିବେ ନିର୍ବାଚନ ସମୟରେ ସେତେବେଳେ ବିଜେପି ବିଜେଡ଼ି ଉଭୟ ଉଠେଇଲେ ଏ କଥାକୁ, ସେ ରାଜପଥ କଥା, କିନ୍ତୁ ନିର୍ବାଚନ ସରିଲା ସମସ୍ତେ ଚୁପ୍ ବସିଗଲେ। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଚୁପ୍, ସେଠାରେ କଲେକ୍ଟର ଚୁପ୍, ବିଧାୟକ ଚୁପ୍, ସମସ୍ତେ ଚୁପ୍। ତେଣୁ ରାସ୍ତାରେ ପ୍ରତ୍ୟେକ ଦିନ ଜୀବନ ଯାଉଛି। ଏବେ ସପ୍ତାହ ତଳେ ଜଣେ ପୁରା ସ୍ପଟ୍ ଡେଥ୍ ସେଠି ହେଇଛନ୍ତି। ତେଣୁ ସେଠି ଯେଉଁ ଦୁଇଟି ଟ୍ରେନ୍ ଲାଇନ୍ ମଧ୍ୟ ରହିଛି, ତା ଉପରେ ମଧ୍ୟ କୌଣସି ଫ୍ଲାଇଓଭର ହେଲାନି, ତା ପାଇଁ ଗାଡ଼ି ମଧ୍ୟ ଚଢ଼ୁଛି। ତେଣୁ ଆମେ ବାରମ୍ବାର ଅତିଶୟ ହେଇକି ଆମେ ପାଖାପାଖି ମଧ୍ୟ ଦୀର୍ଘ 4 ବର୍ଷ ହେଲା ଲଢ଼ି ଆସୁଛୁ, କିନ୍ତୁ ଏ ପ୍ରକଳ୍ପ ନିର୍ଦ୍ଦେଶକ ଗିରଫ କେହି ତାଙ୍କୁ ନିଲମ୍ବନ କରୁନାହାନ୍ତି କି କମ୍ପାନୀକୁ ବ୍ଲାକଲିଷ୍ଟେଡ଼ କରୁନାହାନ୍ତି। ଆଉ ନିମ୍ନମାନର କାମ ବାରମ୍ବାର ଜାରି ରଖୁଛନ୍ତି। ଏବେ ସୁଦ୍ଧା ଆଉ 30% କାମ ଅଛି। ଏମାନେ ହାଇକୋର୍ଟରେ ଏବଂ ଚେୟାରମ୍ୟାନଙ୍କୁ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇକି କହୁଛନ୍ତି ଆମ କାମ 90%, 95% ସରିଯାଇଛି। ତେଣୁ ବାଧ୍ୟ ହେଇକି ଆମେ ଆସିଛୁ, ଆଜି ଆଉ ଥରେ ଦେଖା କରୁଛୁ। ୟା ପରେ ଆମେ ଏନ୍ଏଚ୍ଆଇ ଚେୟାରମ୍ୟାନ୍ ଦିଲ୍ଲୀ ଅଫିସ୍ ଆମେ ଘେରାଉ କରିବୁ ୟା ପରେ।
ତାଙ୍କୁ ଆସିକି ମେମୋରାଣ୍ଡମ୍ ଦେଲୁ, ଲେଖିକି ଦେଲୁ। ସେ ଆମର 12 ଗୋଟି ପ୍ରସ୍ତାବ ଆମର ରଖିଲେ। ତଥାପି ସେ କ'ଣ କଲେ ନା 12 ଗୋଟି ପ୍ରସ୍ତାବରୁ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କଲେନି। ଭିସି ମାଧ୍ୟମରେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ପିଡି ଯିଏ କଣ୍ଟ୍ରାକ୍ଟର ଅଛନ୍ତି ଏମ୍ଏସ୍ଆଇର ଡିକେ ସିଂ, ତାଙ୍କୁ ଯିଏ ସରି ଯିଏ ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ଡିକେ ସିଂ, ତାଙ୍କୁ ଆମ ସହିତ କଥାବାର୍ତ୍ତା କରାଇଲେ। ସେ କହିଲେ ଆମେ 15 ଦିନ ସାରିଦେବୁ ଭିଡ଼ିଓ କନଫରେନ୍ସରେ। ତାଙ୍କର ଯିଏ ଡିଜିଏମ୍ ଅଛନ୍ତି ଅମିତ ଗୁପ୍ତା, ସେ ବି କହିଲେ କେମିତି 15 ଦିନ ସାରିବେ। ତେଣୁକରି ସିଏ ଆମକୁ ତାଙ୍କୁ କହିଲେ ଯେ ତୁମେ ମାସେ ନିଅ। ମାସେ ସମୟ ଦେଲା ପରେ ବି ସେ କାର୍ଯ୍ୟ ସାରିପାରିଲେ ନାହିଁ। ଯାହାଫଳରେ ଏଇ ମାସେ ଭିତରେ ଦେଖିବେ 8 ଦିନ ତଳେ ଆମର ଗୋଟେ, ଏଇ 4 ଦିନ ତଳେ ଗୋଟେ ପିଲା ଭୟଙ୍କର ଦୁର୍ଘଟଣାରେ ତା ଜୀବନଟି ଚାଲିଗଲା। ଏମାନେ ମେମ୍ବର ଟେକ୍ ଚେୟାରମ୍ୟାନ୍, ଦିଲ୍ଲୀର ଯିଏ ପିଡି ଅଛନ୍ତି ସିଏ, ରିଜନାଲ ଅଫିସର ତାଙ୍କର ଯିଏ ଅଛନ୍ତି ସାଇଟ୍ ଇଞ୍ଜିନିୟର, ସମସ୍ତେ ଯାଇଥିଲେ। ମୁଁ ତାଙ୍କୁ ଏକା ଅଟକେଇଥିଲି, ଯାହାଫଳରେ ସେ ରହିନଥିଲେ। ଯାହାଫଳରେ କାମର କୌଣସି ତଦାରଖ କଲେ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଦେଲେ, ଖାଲି ଏଠି ବାହାଦୁରୀ ମାରିବା ପାଇଁ ବସିଛନ୍ତି। ଇଏ ଗୋଟିଏ ଗୋଟିଏ କୋଟିର କାମ ହେଲେ ଇଏ ପିଡି ଆଉ ରିଜନାଲ ଅଫିସର ଦୁଇ ଜଣ ଏମାନେ 6% ଲେଖା ନିଅନ୍ତି କଣ୍ଟ୍ରାକ୍ଟରରୁ। ଆଜି ତାର ସତ୍ୟାସତ୍ୟ ଆମେ ପାଇଲୁ। ଇଏ ଏଠି ବସିକି କେବେ ମନିଟରିଂ କରନ୍ତି ନାହିଁ, ଏଇଠି ବସିକି ମନିଟରିଂ କରନ୍ତି ବା ସାଇଡ୍ ଉପରେ କେବେ ମନିଟରିଂ ଆଜି ତାଙ୍କ ଜୀବନକାଳ ଭିତରେ କରିନାହାନ୍ତି। 7 ବର୍ଷ ଭିତରେ ରିଜନାଲ ଅଫିସର କୁହନ୍ତୁ ଯେ ଆମେ ଯାଇକି ଚୌଦ୍ୱାରରେ ମନିଟରିଂ କରୁଛୁ, ଯାହା ଆମ ସହିତ ଦେଖା କରିଛନ୍ତି ବା ଜାଗରଣ ମଞ୍ଚ ଆନ୍ଦୋଳନକୁ ବାରମ୍ବାର ଓହ୍ଲାଉଛି, ତା ଫଳରେ ସେ କରିଛନ୍ତି ବୋଲି ସେଇଟା ଆମକୁ ପ୍ରମାଣ ଦିଅନ୍ତୁ। ନହେଲେ ସିଏ ଯଦି ଆଜି ପ୍ରମାଣ ନ ଦେବେ, ଏଠି ଆମେ ନିଆଁ ଲଗାଇବୁ। ଆଜି ଜେଲ୍ ଯିବା ପାଇଁ ବି ଆମେ ପ୍ରସ୍ତୁତ ହେଇକି ଆସିଛୁ। ତେଣୁକରି ଆଜି ଆମକୁ ଜବାବ ଦେବେ, କାହିଁକି ଏତେ ଲୋକ ମଲେ? ଏମ୍ଏସ୍ଏଲ୍ ଠିକା ସଂସ୍ଥା ଯିଏକି ଜାଲିଆ ସଂସ୍ଥା ଅଛନ୍ତି, ସେ କ'ଣ କରିଛନ୍ତି ନା ଇଲେକ୍ଟ୍ରିକ୍ ପୋଲ୍ ଲଗେଇଛନ୍ତି, 3 ମାସ ହେଲାଣି କୌଣସି କାର୍ଯ୍ୟ ନାହିଁ, ଲାଇଟ୍ ଖଣ୍ଡେ ଜଳୁନି, ଅନ୍ଧକାରମୟ ରାସ୍ତା, ଅନ୍ଧକାରମୟରେ ବିଭିନ୍ନ ପ୍ରକାର ଲୋକ ଆକ୍ସିଡେଣ୍ଟର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଜି ଚାର ଏ ରିଜନାଲ ଅଫିସର चोर, टाउटर, दलाल, ये जो यहाँ पे बैठे हैं, माल खा के बैठे हैं एमएसएल ठिका संस्था से, ये ना एनएचआई चेयरमैन को कुछ मालूमात कराते, ना खुद मॉनिटरिंग करते। ये इतना घटिया आदमी है और वहाँ पे बैठा है बहादुर पीडी।
जो कि मुंह से मुंह काम करता है ना साइड इंस्पेक्शन करने आता है। इसको हम इन दोनों को हम छोड़ेंगे नहीं आज।